ନୀତି ଆୟୋଗ ବୈଠକରେ ରାଜ୍ୟର ସ୍ୱାର୍ଥ ପାଇଁ କି ଦାବି ରଖିଲେ ମୁଖ୍ୟମନ୍ତ୍ରୀ? ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ନେଇ କିଛି ଦାବି ରଖିଲେ କି ସରକାର? ରାଜ୍ୟ ବିଜେପି ସରକାରଙ୍କଠାରୁ ଉତ୍ତର ମାଗିଛନ୍ତି ବିରୋଧୀ। ଏଥର ବଜେଟ୍ରେ ବିହାର ଓ ଆନ୍ଧ୍ରପ୍ରଦେଶକୁ ହଜାର ହଜାର କୋଟି ଟଙ୍କାର ଅନୁଦାନ ମିଳିଛି। ଓଡ଼ିଶାର ହିତ ପାଇଁ କ'ଣ ଦାବି ରଖିଛନ୍ତି? ଲୋକସଭାକୁ ଓଡ଼ିଶାରୁ 20 ସାଂସଦ ନିର୍ବାଚିତ ହୋଇଯାଇଛନ୍ତି। ଓଡ଼ିଶା ପାଇଁ କେନ୍ଦ୍ରରେ ବିଜେପି ସରକାର ଗଢ଼ିଛି। 2014 ନିର୍ବାଚନ ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ନୀତି ଆୟୋଗ ବୈଠକରେ ଓଡ଼ିଶା ପାଇଁ କ'ଣ କ'ଣ ଦାବି ରଖିଛନ୍ତି, ତାହା ଗୃହକୁ ଜଣାନ୍ତୁ ମୁଖ୍ୟମନ୍ତ୍ରୀ। ଆଜି ଶୂନ୍ୟକାଳରେ ନୀତି ଆୟୋଗ ବୈଠକ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନା ସ୍ୱତନ୍ତ୍ର ଫୋକସ୍ ନା ସ୍ୱତନ୍ତ୍ର ପ୍ୟାକେଜ ଦାବି ହୋଇଛି, ତାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି। ଅନ୍ତତଃ ଭାବରେ ବିଧାନସଭା ଗୃହ ଭିତରେ ଜନସାଧାରଣଙ୍କର ନିର୍ବାଚିତ ପ୍ରତିନିଧି 147ଙ୍କ ଆଗରେ କ'ଣ କ'ଣ ଡିମାଣ୍ଡ ରଖିଛନ୍ତି? ଡିମାଣ୍ଡ ରଖିଛନ୍ତି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସ୍ପେଶାଲ କାଟେଗୋରୀ ଷ୍ଟେଟ୍? ଡିମାଣ୍ଡ ରଖିଛନ୍ତି କି ସ୍ପେଶାଲ ଫୋକସ୍ ଷ୍ଟେଟ୍? ଯଦି ଏ ଡିମାଣ୍ଡ ନ ରଖିଛନ୍ତି, ପ୍ରୋତ୍ସାହନ କ'ଣ ଦିଆଯାଇପାରିବ? କ'ଣ କ'ଣ କହିଛନ୍ତି ଏଠି ରଖନ୍ତୁ, ରେକର୍ଡ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ତର୍ଜମା କରିବା ଯେ କେତେ ତାଙ୍କର ଦାବି ପୂରଣ ହେଲା।
ବିଜେପି ତାର ମ୍ୟାନିଫେଷ୍ଟୋରେ ଥିଲେ, 2014ରେ ରଖିଥିଲେ ଯେ ସ୍ୱତନ୍ତ୍ର ପାହ୍ୟା ଓଡ଼ିଶା ରାଜ୍ୟକୁ ସେମାନେ କରିବା ପାଇଁ। କିନ୍ତୁ ପୋଲାଭରମ ଯଦି 36 ଫୁଟ ଅଧିକ ଉଞ୍ଚା ହେଇଛି, ଆଉ ସେ ଅଞ୍ଚଳରେ ଜଳମଗ୍ନ ହେବ, ଆଦିବାସୀମାନଙ୍କର ମୂଲ୍ୟବାନ ଜମି ଜଳମଗ୍ନ ହେବ, ସେଥିପାଇଁ ତାକୁ ମଧ୍ୟ ସେଟା ମଧ୍ୟ ଉପସ୍ଥାପନ ରଖାଯାଇଛି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ କହିଥିଲେ, ଓଡ଼ିଶାର ବିକାଶ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ଅଛି। ଆଗାମୀ 5 ବର୍ଷରେ ଓଡ଼ିଶାରେ ନିଶ୍ଚିତ ଭାବେ ବିରାଟ ପରିବର୍ତ୍ତନ ଆସିବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛି। ପୋଲାଭରମ ଉପରେ ରାଜ୍ୟ ସରକାରଙ୍କ ଦାବି ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଛି। ଆଗାମୀ ଦିନରେ ଏ ପ୍ରସଙ୍ଗର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେବ।
ତେଣୁ ଓଡ଼ିଆ ଅସ୍ମିତାକୁ ନେଇକି ଦିଲ୍ଲୀ ଯିବା ବା ତାକୁ ଆସିକି ଭୁବନେଶ୍ୱରରେ କହିବା, ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇପାରେ, କିନ୍ତୁ ବହୁତ କଥା ଅଛି ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରିବେ ନାହିଁ ଏବଂ ଅନେକ କଥା ଅଛି ସାର୍ବଜନୀନ କରିବେ। ତେଣୁ ସେ ବିଚାର କରିକି ଠିକ୍ ସମୟରେ ଠିକ୍ ମନ୍ତବ୍ୟ, ଠିକ୍ ମତାମତ ଦିଆଯିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଗରେ ଦୁଇଟି ବଡ଼ ଆହ୍ୱାନ: ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ରାଜ୍ୟକୁ ନ୍ୟାୟ ଦେବା। ମହାନଦୀ ପ୍ରସଙ୍ଗରେ ଏବେ ଟ୍ରିପଲ ଇଞ୍ଜିନ୍ ରହିଛି। ଓଡ଼ିଶା, ଛତିଶଗଡ଼ ଏବଂ ଦିଲ୍ଲୀରେ ବିଜେପି ସରକାର। ସେହିପରି ପୋଲାଭରମ ପ୍ରକଳ୍ପକୁ ସାରିବାକୁ କେନ୍ଦ୍ର ଏଥର ବଜେଟ୍ରେ ଅନୁଦାନ ଦେବା ପରେ ଓଡ଼ିଶାର ଅନେକ ଗାଁ ବୁଡ଼ିଯିବ ବୋଲି କୁହାଯାଉଛି। ଆନ୍ଧ୍ରପ୍ରଦେଶରେ ଏବେ ଏନ୍ଡିଏ ସରକାର। ଏ ସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ମହାନଦୀ, ପୋଲାଭରମ ପ୍ରସଙ୍ଗକୁ ସମାଧାନ କରିବା ବଡ଼ ଆହ୍ୱାନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।